ଆଜି ମୁଇଁ ମୋର୍ one of the favourite paneer recipe ବନଉଛେଁ, ଯେନ୍ଟା କି ପରଟା ଆଉ ନାନ୍ ସାଙ୍ଗେ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ବେଲେ ତମେ ମାନେ ଥରେ ଏଇ ରେସିପିକେ ଦେଖ, ଆଉ ଯଦି ଭଲ୍ ଲାଗ୍ବା ବେଲେ ଘା ସିଓର ଟ୍ରାଏ କରବ ହେଁ। ଇ ରେସିପି ଲାଗି ମୁଇଁ ନେଇଛେଁ ଛଅଟା ଛୋଟ ଛୋଟଟା ଉଇଲ୍। ଆର୍ ଇଟା ମୋର୍ ମା ଘରେ ପନିର ବନେଇଥିଲେ ଯେ ତାକେ ମୁଇଁ ଏନ୍ତା କ୍ୟୁବ୍ ସେପ୍ରେ କାଟିଦେଲି। ଆର୍ ଇଟା 12ଟା କାଜୁକେ ବାହାର କଲି ଆର୍ ତାକେ ଡବକିଲା ପ୍ୟାନ୍ ଥି ଦେଇଦେଲି। ତାର୍ ସାଙ୍ଗେ କାଟଲା ଉଇଲ୍କେ ବି ଦେଇକରି 5ରୁ 7 ମିନିଟ୍ ତକ୍ ସିଝେଇ ଦେଲି। ତାପରେ ତାକେ ଟିକେ ଛାନି କରି ଥଣ୍ଡା କଲି ଆର୍ ଗ୍ରାଇଣ୍ଡର ଜାର୍ନେ ଦେଇକରି ତାର୍ ସାଙ୍ଗେ ପୁରା ଫ୍ରେଶ୍ ଦହି ଦେଲି ଆର୍ ଏନ୍ତା ଚିକନ କରି ଗ୍ରାଇଣ୍ଡ କରିଦେଲି। ହେତକେ କରେଇନେ ବଟର ଦେଇକରି ତାର୍ ସାଙ୍ଗେ ଦେଇଦେଲି ତେଜପତର, ଲବଙ୍ଗ, ଜାବିତ୍ରୀ ଆଉ ଡାଲଚିନି। ଟିକେ ଭାଜି କରି ସେଥି ଗୋଟେ ଚାମଚ ଅଦା ଲେସୁନ ପେଷ୍ଟକେ ଦେଲି। ସେଟା ବି ଟିକେ ଭଜା ହେଇଗଲାକେ ସେଥି ଉଇଲ୍ ଆରୁ କାଜୁ ବଟାକେ ଦେଇକରି ତାକେ 10ରୁ 12 ମିନିଟ୍ ତକ୍ ଢାପି ଢାପି କରି କଷିଦେଲି। ଆର୍ ମସଲା କଷା ହେଇଗଲାକେ ପ୍ୟାନ୍ ଟିକେ ଦେଇଦେଲି। ତାପରେ ସେଥି ନୁନ୍, କଞ୍ଚା ମିର୍ଚା ଦେଇକରି ମିଶାଲି। ହେତକେ ସେଥି କାଟଲା ପନିରକେ ଦେଇକରି 2-3 ମିନିଟ୍ ଲାଗି ଢାପିଦେଲି। ଇଥି ମୁଇଁ କଞ୍ଚା ପନିର ଦେଇଛେଁ, ତମେ ମାନେ ଚାହିଁବ ବେଲେ ଭାଜି କରି ବି ପକେଇ ପାରବ। ଏବେ ଇଥି ଗରମ ମସଲା, ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ, ଭାଜଲା ଜିରା ଗୁଣ୍ଡ ଆଉ ଧନିଆ ପତର ଦେଇକରି ମିଶେଇ ଦେଲି ଆର୍ ରେଡି ହେଇଗଲା ଆମର ପନିରର ଇ ଟେଷ୍ଟି ରେସିପି। ଆର୍ ତାକେ ପରଟା କି ନାନ୍ ସାଙ୍ଗେ ସର୍ଭ କରବ, ଦେଖବ ବଢ଼ିଆ ଲାଗ୍ବା। ବେଲେ କେବେ ବନଉଛ ସେ?